ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି। ତ ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଏବେ ବର୍ତ୍ତମାନ କେଉଁଠି ଅଛି। ତ ଏବେ ପୁରା ଖରାବେଳ ସମୟ। ତ ଦେଖନ୍ତୁ, ପୁରା ଏଠି ଆମର ତ ପୁରା ଫୁଲ୍ ହେଇଯାଇଥିଲା ଗଛ, ତ ସେଥିପାଇଁ ପୁରା ଛାଇ ହିଁ ପଡ଼ୁଛି। ସେଠି ଖାଲି ପୁରା ଖରା, ଏଠି ପୁରା ହିଁ ଛାଇ। ତ ଆପଣମାନେ ଭାବୁଥିବେ ଖରାବେଳେ କ'ଣ ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା ଖରାବେଳେ ଆମେ ସବୁ କିଏ କିଏ ଆସିଛୁ ଆଉ କ'ଣ ପାଇଁ ଆସିଛୁ। ତ ଆପଣମାନେ ବ୍ୟାକ୍ କ୍ୟାମେରା କଲେ ତ ଆପଣମାନେ ଜାଣିପାରିବେ। ତ ଏପଟେ ଦେଖନ୍ତୁ, ପୁରା ସହ ପରିବାର ଉଠି ଆସିଛୁ ଖରାବେଳେ। ତ ଉଠି ଆସିବାର କାରଣ ତ ଦେଖନ୍ତୁ, ଏପଟେ ଆମ୍ବ ତୋଳା ଚାଲିଛି। ତ ସେପଟେ ଆମର ସାନ ଭାଇମାନେ ସବୁ, ବାପା ସେପଟେ ଉପରେ ଆମ୍ବ ବିଛଉଛନ୍ତି, ସାନ ଭାଇମାନେ ତାଙ୍କର ବି ଆମ୍ବ ଖୁଣ୍ଟୁଛନ୍ତି। ଅର୍ଜୁନ ତାର ତଳେ ରହିଛି, ଏ ଦି ଜଣ ଉପରେ। ଏବେ ପଡ଼ିବ ଉପରେ, ଏମିତି ହୁଅନି। ଶୁଣ ଶୁଣ, ଏଇ ଶୁଣ, କଥାଟା ଶୁଣ। ପଳେଇ ଆସ ଏଇଠିକି, ବାପା ମେଞ୍ଚେ ବିଛେଇ ଦେନେ ଯାଇକି ତମେ ଆଣିବ, ନହେଲେ ନସି ପଡ଼ିବ ନା ଘା ହେଇଯିବ ସବୁ। ଶୁଭିଲା ନା କ'ଣ କହିନି? ପଳେଇ ଆସ। ଶୁଣ ଶୁଣ, ପୁଅ ଜନ୍ମ, ଶୁଣ ଶୁଣ, ଏଇ କଥାଟା ଶୁଣ। ପୁଅ ଜନ୍ମଦିନ ବେଳକୁ ଗୁଲୁ ସବୁ ଘା ହେଇଯାଇଥିବ, ଫଟୋ ଉଠେଇ ପାରିବନି, ଠିକ ନା? ତ ଏପଟେ ଦେଖନ୍ତୁ, ପୁରା ପାଖ ପାଖରେ ହେଇଛି ଆମ୍ବ, ପୁରା ତୋଳା ଚାଲିଛି। ତ ଏଇ ଜିନିଷଟା ହେଉଛି ଆମ୍ବ, କଇଁଆ ଏସବୁ। ହଁ ନେ, ଏସବୁ ଖରାବେଳ ଟାଇମ୍ରେ ବିଛା ହୁଏ ନା, ଆମ୍ବ, କଇଁଆ, ଏସବୁ କରଞ୍ଜ ସବୁ ଏ ଖରାବେଳ ଟାଇମ୍। ହଁ ବାବାରେ, କ'ଣ କରୁଛ? ଏଇ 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 ତ ଏଇ ତ ଏଇ ତ ଏଇ ତ ଏଇ ତ ଏଇ ତ ହେଇ ଯା। ହଁ, ହେଇଛି। ତମେ ଏଇଠି ତୁଳୁନ, ଏଇଠି ପାଖରେ ହେଇଛି ତୁଳୁନ। ହେଇ ତମେ ପାଖରେ ହେଇଛି ତୁଳୁନ। ଏଇ ବା ଭାଉଜ ପକଉଛନ୍ତି, ସେଇଠି ରଖୁନ। କାହାର ଗୋଟେ କଦଳୀ କାଣ୍ଡି କାଟିକି ଭସେଇ ଦେଇଛ ନା କ'ଣ, ପଳେଇ ଯାଇଛି ଏପଟୁ। ଏଇ ଦେଖ।
ନସି ପଡ଼ିବ।
ନସିଆଟା ବୁଝୁ ପୁରା ପୁରା ଡେମ୍ଫ ଏଠୁ ଭାଙ୍ଗୁନା, ଆଉ ପଡ଼ିବନି। ପଡ଼ିବ ଆଖିର ଘା ହେଇଯିବ। ପଇଲା କି ଆଖିର? ପଇଲା ନା?
ମୁହଁ ଧୋଇଦେବୁ ଯା।
ମୁହଁ ଧୋଇଦେବୁ ଯା। ପାଣି ଅଛି, ଥଣ୍ଡା ପାଣି ଧୋଇ ଦିଏ ଯା ଯା, ମା କହିବି ଧୋଇଦେବ।
ସେଇଥିପାଇଁ କହିଲେ ତୁଳା ସଇନେ ନବ, ଏଟା ବା ଉଡ଼ିକି ପଡୁଛି।
ତମେ ହାଇ ସେଠୁ ଭାଙ୍ଗୁନ, ଟୋଟାଲି ଖସି ହବନି।
ନାଇଁ, ଗଛ ଆମ୍ବ ତା ଫଳ ନେମି ସୁଧା ଗଛ ଭାଙ୍ଗିଦେମି ନା, ତାକୁ କେତେ କଷ୍ଟ ହବ କହନି। ଆଉ ଡାଳଟା ପୁରା ଏଇଠିକି ଉଳିଥିଲା।
ଦେଖ, ଭାଙ୍ଗିଦେଲା ବୋଲି ଉପରୁ ଉଠିଗଲା।
ସେଥିପାଇଁ ଗୋଟେ ରଖିନୁ, ମାନେ ସବୁ ଆଉ ତୁଳିଦେମି।
ପାଣି ପିଇବୁ ନା? ଗୋଟେ ଥଣ୍ଡା ପାଣି ବା ଫ୍ରିଜ୍ ପାଣି ଆଣିଛନ୍ତି ପିଇବା। ଏଠି ଦେଖ, ପୁଅ ବସିକି ଖେଳୁଛି। ଆହୁରି ଶୁଣୁ, ଚଗିଲି ଭାଇ ଆଉଛି ଆହୁରି। କେତେ ବି ବସ୍ତା ଆମେ ଆଜି ବିଛେଇବା?
ସବୁ ନେଇଯିବା।
କେତେ ବସ୍ତା ବିଛେଇବା?
ସବୁ ନେଇଯିବା।
ସବୁ ନେଇଯିବା।
ହଁ।
ଏଇ ଦେଖ, ଅଜି ଭାଇ ଏଠି କ'ଣ କରୁଛି ଦେଖ। ଏଇ ଦେଖ, ଭାଇ ଆଙ୍କେ ଆଇଲେଣି ସବୁ, ଦେଖିଲ ନା?
ଢେର ଆମ୍ବ ହେଇଛି, ଜଣା ପଡୁନି।
ହଁ?
ଗୁଞ୍ଜୁ ଗୁଞ୍ଜୁ ହେଇକି ଢେର ଆମ୍ବ ହେଇଛି ଗଛ, ସେ ଗଛଟା ଠାରୁ ଜଣା ପଡୁନି ଆମ୍ବ ଗୁଡା।
ବଡ ବଡ ବିଛେ ନା ଛୋଟ ବଡ?
ତଳେ ଯାଇଥିବା ହେଲା, ଜାଣିପାରୁଛ ନା ଏଟା କଣ? ମାନେ ମେନ୍ ଲାଇନଟା ଉପରେ।
ଏ ଭାଇ ସିଟ୍ ଆଣିଛି, ସାଇକେଲ ପକେଇବ।
ସାଇକେଲ ପକା, ଏଇଟା ପକା।
ହଁ।
ଟାଣନି ବେଟା।
ଉପରକୁ ଅନେଇବନି କାକି ମା, ଆଖିରେ ପଡ଼ିବ।
ଭାରି ଡେଞ୍ଜର ଜିନିଷଟା ଇଏ।
ଜଡ଼ା ଭାଇ, ହାଇ ଚାଲ ନା ତଳେ ହାଇ ପଶିକି ଛିଡେଇ ଆଣିବୁ ପାଣି ପାଖରେ, ଝୁଲାଟା ନେଇଯା।
ଆମ କହିଲା ତମେ ଜନିବେ, ଆମ କହିଲା ଜନି,
ତା କଣ କାଇଁ ଯାଉଛ ଦି ଜଣ?
କହିଲା ତା କାମରେ କାଇଁ ତମେ ଦି ଜଣ ଯାଉଛ?
ହେ?
ନିଜେ ଆଇଲାଣି ଏଇ ଦେଖ ନଣ୍ଡା ଭିଡିଓଟା ଭାଇରାଲ ହେଇ ଦେଖିଛ।
କଣ କହିଲୁ? ତା କାମରେ କାଇଁ ଯାଉଛ ଦି ଜଣ? ହଁ। ଚଢିବୁନୁ, ଏ ପାଖ ପାଖ ତୋଳି ଆଣ, ମୁଁ ଆଙ୍କୁଡ଼ିର ଟାଣିଦେବା, କରେଣ୍ଟ ଅଛି ଉପରେ।
ଦେଖୁଛ ନା ନସିକ ପଡୁଛି କେମିତି, ଗଡ଼ିଆ କେମିତି ଦେଖାଯାଉଛି ଦେଖନି।
ଗଡ଼ିଆ ଦେଖ।
ହେଇଛି, ହଁ, ଭଲ ସେ ହେଇଛି, ବଢ଼ିଆ ସୁନ୍ଦର ହେଇଛି। ଆମ ନେଇ ଆସ।
ତୋଳିମି ନା?
ନା, ଆଉ ଦିନେ ଆସି ନେଇଯିବ। ପିତା କମାଡ଼ ବଢ଼ିଆ ହେଇଛି ଦେଖୁନ ତଳେ।
ଆଉ ଦିନ ଆସି ନେଇଯିବ, ପରଦିନ ନେଇଯିବ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମ୍ବ ସବୁ ବିଛା ଚାଲିଛି, ତଳେ ପଡ଼ିଛି। ଏତିକି ଆମର ଦୁଇ ଭାଇ ଟ୍ରେରେ ଭରିଛନ୍ତି। ତ ଦେଖନ୍ତୁ, ଏପଟେ ବାପା ବ୍ୟାଟେରୀ ବିଛଉଛନ୍ତି, ତ ସେପଟେ ଆହୁରି କେତେ ବିଛଉଛନ୍ତି ଦେଖନ୍ତୁ। ଆଜି ଢେର କାରିଗର ଲାଗିଛନ୍ତି। ଆମ୍ବ ଦେଖନି ବିଛଉଛନ୍ତି କେତିକି ପିଲା ଅଛି। ପଣସ ହେଇଛି ନା? ହଁ, ହଉ ବିଛା। ପଣସ ଗୋଟେ ହେଇଛି, ପଣସ ଗଛ ଗୋଟେ ବି ହେଇଛି। ଏଇ ପଣସଟା ଶୁଖିଗଲାଣି ନା? ଶୁଖି ନାହିଁ।
ସେଟା କାଟିକି ଦିଟା ଦେଇଦିଅ, ଏ କାକି ଗୋଟେ, ସେ କାକି। ଖାଇଲା ଭଳିଆ ହେଇଯାଇଛି ନା? କେମିତି ହଉଛି ନେ।
ହଁ, ତାକୁ ଛାଡ଼ି ଦିଆଯାଇଛନ୍ତି ନା? ହାତ ଟେକିକି କହୁଛି ମତେ ନିଅ। ଦା ଆଣିଛ ନା? ଦା ଆଣିଥିନେ ଏଇ ଦିଟା କାଟି ନେଇଥେ। କାହିଁକି?
ତା ମୁଣ୍ଡିଟା ତ ଭାଙ୍ଗି, ଗଛଟା ଭାଙ୍ଗି ଯାଇଛି ନା କଣ?
ହଁ, ଏଟା ଭାଙ୍ଗି ଯାଇଥିଲା, ସେଇଥିପାଇଁ ପଣସ ହଉନାହିଁ।
ନା କି ଡର?
କୁଦମଟେ।
ସେଟା ବି ନାଗି ଭାଙ୍ଗିଗଲା।
ପଣସ ଦିଟା ନେଇଯିବ ଗଲାବେଳେ, ମନେ ପକେଇବ, ମନେ ପକେଇବ।
ଏଇଟା ଆମ ପୁଅ।
ହୁଁ। ଆମ୍ବ ଗଛଟା।
କୁଣକୁ ହେଇଛି, ସିଏ ବି ନେଇଯାଆନ୍ତି ବିଛେଇକି। ଏବେ ଆମେ ଥିଲାବେଳେ ନୂଆ ନୂଆ ହଉଥିଲା।
ତୋଳି ଆସୁନ, ନେଇ ଆସୁନ, ଦି ଚାରିଟା ତୋଳି ଆଣୁ। ହେ ରସୁଣିଆ। ରସୁଣିଆ ପୁରା ବିଛେଇବୁ ବି ବାସ୍ନା ହବ କେମିତି ଗୋଟେ।
ଭାଙ୍ଗନ୍ତୁ ସେଇଠି ଆଣି ଭାଙ୍ଗି।
ତୁ ବିଛଉନୁ କେମିତି ସ୍ମେଲ କରିବ। ଯିବ ନା ଗାଧେଇବ ନା ପୋଖରୀ? ହଳଦୀ ଏ ଟାଣ ଅଛି। ଜଡ଼ା ସେ ଯୋଉଠି ଆମ୍ବ ହେଇଛି ନା ପୁରେଇ ଦେଇକି ବୁଲେଇବୁ, ଖସି ପଡ଼ିବ ଗଣ୍ଠିରେ ଲାଗି। କଣ କୁଆଡ଼େ? ହେ। ତାଙ୍କର ହୁଏ ବା ଢେର ଆମ୍ବ।
ବହୁତ ଖଟା।
କୋଉ ଧରରେ ଦିଅରେ।
ଆମର କଣ ଏଇ ଗଛରେ କମ ଆମ୍ବ ହେଇଛି ନା ଜଣା ପଡୁନି, ଭିତରେ ଭିତରେ ବହୁତ
ଆସିଲେ ମିଠା ଲାଗିବ ନା?
କୋଉଟା?
ହଁ, ମିଠା।
ନା, ଖଟା।
ମିଠା।
କୋଉଟା? ପୁରା ମିଠା।
ପୁରା ନୁହେଁ, ଅଳ୍ପ।
ସବୁ ମିଠା, ତମେ ତ ସବୁ ଖଟା ଆମ୍ବଟା ଚୁବଉଛୁ।
ମିଠା ଲାଗୁ।
ଏ କଣ କହୁଛି ଶୁଣ ଟିକେ। କଣ କହୁଛି ଶୁଣ।
ଲାଗିଯିବ କହୁଛି ଆମ୍ବ ଟିକେ।
ଏ ନସି ନାଗିଛି।
ତ ଏଇଠି ଗୋଟେ ଛୋଟ ଆମ୍ବ ଆଣିକି ଏଇଠି ଘଷି ଦେଇକି ସେଠି ଧୋଇକି ଆଣି ଦେଇଦିଅ।
ଘା ହେଇଯିବ।
ଧରୁନୁ ଦେଖିଆ ଧରି।
ଛୋଟ ଆମ୍ବଟେ ଗୋଟେ।
ଏ ଯାହା ବି ହେଲେ ନସି ନାଗିବ, ଘା ହେଇଯିବ।
ନା, ନସି ନାହିଁ, ସେ କାମୁଡ଼ି।
ମୁହଁ ସାରା ଘା ହେଇଯିବ ସେ ଥାଉ।
ଦିଆ ହବନି, ଦିଆ ହବନି।
ବେକାର ହେଇଯିବ।
ବାଡେ ବୟ ତ ପୁରା ବେକାର ହେଇଯିବ।
ଜିଭଟା ଫାଳା ଯିବ।
ଜିଭଟା ଉଠେଇ ଦଉଛି, ଉଠେଇକି ରଖ।
କଣ କହୁଛି ପୁଅ?
ରାଗିକି ସୁନା ନା କଣ ହଉଛି ନାକି? ନେ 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 ନେ।
ପଣସ ଟୋଟାଲି ହେଲାନି। ସେଇ ଗଛ କିନ୍ତୁ ଭଲ ପଣସ।
ହୁଁ।
ଏଡେ ଏଡେ ଲମ୍ବା ଲମ୍ବା ଖୋସା।
କୋଉଟା? ଖୋସା ଯୋଉ।
ମୁଁ ଥରେ ରଜ ପୂର୍ବ ଗୋଟେ ଦିନ ଥିଲା ନା ଖରୁଥିଲା ପୁରା ବାସିଲା, ଅନେଇଲା ବେଳକୁ ପୁରା ଚପ୍ ଚପ୍ ହଉଛି, ଗଜା ବାହାରିଲାଣି ବାରିରୁ। ସେଇ ପଣସଟା ଛିଡେଇ ଦିଅ।
ଚଲ ଛିଡ଼େ ଦେନ ଟାଣିକି ଦିଟା କାକି ମା ନେଇଯିବ।
ଏଇ ଆମେ ପଣସ ଛିଡ଼ା।
ନଡ଼ିଆ ଢେର ହେଇଛି ଏଥର। ହଁ, ନୁହେଁ କି? ନଡ଼ିଆ ଆମର ଏଥର ଦି ଚାରି କାନ୍ଦି ହେଇଛି, ଦେଖିଲ ନା? ହେ ସାର, ହବନି ପୁରା। ଟାଣି ଦିଅ, ଟାଣି ଦିଅ।
ଭାଙ୍ଗି ଦିଅ ତାଙ୍କୁ।
ଉପରୁ ଉପୁଡ଼ି ଆସିବ, ଟାଣି ଦେ।
ଏଇଟା ନା?
ହଁ, ସେଇଠୁ ଉପୁଡ଼ିବ, ସେଟାକୁ କରିଦେ। ନା ନା, ସେଇଟା ଆମ ପଣସଟା ସେଇଭଳିଆ।
କିଛି ହବନି।
ଦେଖିଆ, ଦେଖିଆ, ଦେଖେଇଲୁ, ଦେଖେଇଲୁ, ଦିଟା ଟେକି ଦେଖେଇଲୁ, କେମିତି ଲାଗୁଛି? କଣ ସେଇଟା? କି ପନସ? ପଡରାଟେ ପଡିଲା ବୋଧେ।
ସବୁ ଦେଖା ହୁଏ ଏଇଠି।
ତାଳ
କିଏ କଣ କରନ୍ତି, କିଏ ଏପଟେ ଗଲା।
ତାଳ ସଜ ହେଲାନି ନା ହେଇନି?
ହେଇଥିବ। ଗୁଲୁ, କଣ କରୁଛୁ ବା? ହଁ ହଁ, କଣ କରୁଛୁ? ପଣସଟା ଧୋଉଛୁ? କାହିଁକି ଧୋଇଲୁ? ହଁ, ଅଠା ଛଡ଼ଉଛୁ? ଜଗିଲେ ତା ହାତର ଅଠା ନାଗି ଯାଇଛି, ଛାଡୁ ନାହିଁ ନା, ଛାଡୁ ନାହିଁ, ସେଇଥିପାଇଁ ଏମିତି ହଉଛି। ଏଇ ହାତ ହେଠି ଧନା ରଖିଦେ ନେଇ, ଖରା ଗଡ଼ି ଯାଉ ୟାକୁ। ସେଇଠି ଥାଉ ଥାଉ, ସେ ଗଡ଼ି ଯାଉ, ଅଠା ଅଠା ଗଡ଼ି ଯାଉ। ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ସେପଟରେ ଗୋଟେ ଟ୍ରେ ରହିଛି ପୁରା ଫୁଲ୍, ସେପଟେ ବସ୍ତା ବି ଫୁଲ୍। ତ ବାକି ରହିଛି ଏଇ ଝୁଲା ଦିଟା, କିନ୍ତୁ ପୁରିଲାନି।
ବସ୍ତାରୁ କାଟିକି ଝୁଲାରେ ପୁରେଇ ଦିଅ।
ନହେଲେ ଝୁଲା ଦିଟା ପୁରେଇ ପାଇଲନି।
ମେକାନିକ କାମ ଚଲେଇଛି, ସେ ଟ୍ୟୁବୱେଲ ମିସ୍ତ୍ରୀ ହବ। ଖୋଲୁଛି ଏଇଟା।
ଧୋଇ ପାରୁନୁ, ପାଣି ଆଇଛି।
ବନ୍ଦ ହେଇଗଲାଣି।
ସେ କୁନ୍ଦୁଡ଼ି।
ଏ ତୋର ସେଇଠି କାମ ନା ସଦାବେଳେ?
କାକିମା ସେଇ ପୁରାଟା ଆଣିଥିଲେ ପୁରେଇ ଦବ ତାଙ୍କର। ଝୁଲା ଗୋଟେ ଆମର, ମୁଁ ଏଇ ପୁରେଇମି ପୁଅର ଆଣିଥିଲି ପାଣି ବୋତଲ।
ଝୁଲାରେ ପୁରେଇକି ଦେଇଦିଅ। 10ଟା ଝୁଲା ନେଇକି ଯିବୁ, ଘରକୁ ଯିବୁ ସବୁ।
ପୂଜା ହଉଛି ଯୋଉ ପାଠ ହଉଥିବ, ନନା ମାନେ ବସିକି କେମିତି ପୂଜା କରୁଥିବେ କଣ ଯୋଉ ହୋମ ପାଖର। କି ଜୋର ଗରମ ହଉଛି କହନି ହେଲା।
ଖାଲିଟା ତ ବସି ଗରମ ଲାଗୁଛି।
ହଉ, ବିଞ୍ଚଣା ନେଇକି ଆଣିବା ସେଇଥିପାଇଁ, ମାନେ ଯଦି ପବନ ନ ଦବ, କେତେ ଗରମ ହଉଛି ଗରମ।
ଏ ପଣସ ନେଇ ଆସ ବାସ୍।
ହଁ, ପଣସ ଦିଟା ନେଇଯିବ ଦି ଜଣ।
ହୁଁ, ରହି ଆମକୁ ପୁରେଇ ଦିଏ।
ଆମର ଧନ ଛୋଟିଆଟା ପୁରେଇବା।
ତୁ ଛୋଟଟା ନେଲୁନି ନା, ଭାଇକି ବଡଟା ଦେଇଦେ।
ଆମର ଛୋଟଟା ନେଇ। ହଁ, ବଡ଼ଟା କଣ କରିବା ଆମେ?
ଛୋଟଟା ନେ ଦେ, ଭାଇ ପାଖକୁ ନେ। ତୁ ବଡ଼ଟା ନେଇ ନା ଗଲୁ। ହେ, ବଡ଼ଟା ନେ, ଛୋଟଟା ଦେ।
ଛୋଟଟା ଦେ, ତମର ବହୁତ ଲୋକ, ବଡ଼ଟା ଖାଇବେ।
ଭୁଣ୍ଡାଟା ନେ।
ନା, ବାପା ସେଦିନ ଆଣିଥିଲେ ନା, ମୁଁ ପଚାରୁଥିଲି ଏଠି, କହିଲେ ନା ମୁଁ ସେଠୁ ଆଣିନାହିଁ। ବାଡ଼ିରେ ସବୁ ଦିଟା ଛୋଟ ଛୋଟ ହେଇଛି। ଆଉ ଏଇଟା ରହିଛି, କାଲିକି ରାନ୍ଧିଦେଲେ ହବ। କାଲି ନିରାମିଷ ବାର ଅଛି।
ମତେ ଦେ।
ଆମ୍ବ ବିଛା ସରିଲା ପରେ ଦିଆହେଲା ଚନ୍ଦନକୁ, କରଣକୁ ଆମ୍ବ ଦିଆହେଲା।
ଏଟାରେ ପକେଇଥିଲ?
ଆମ୍ବ ଦିଆ ସରିଲା ପରେ ଆମେ ପୁଣି ଘରକୁ ନେଇକି ଯିବୁ।
ଗୋଟେ ଟ୍ରେ ପଳେଇଛି।
ଗୋଟେ ଟ୍ରେ ଆମ୍ବଟା ବାପା ନେଇକି ପଳେଇଲେଣି। କୁନ୍ଦୁଡ଼ି ବିଛା ହେଇଥିଲା, ଏଇଠି ରହିଛି କୁନ୍ଦୁଡ଼ି। ଏତିକି ବାହାରିଲା। ଦେଖନ୍ତୁ, ଗଛଟା ମରିଯାଇଥିଲା। ସେ ଯେଉଁ ବର୍ଷା ହେଇକି ଗଛଟା ପୁଣି ମାନେ କଞ୍ଚେଇକି ପୁଣି ଗଛଟା କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ କେତେ ଆମ୍ବ ହେଇଥିଲା। ବିଛା ସରିଲା ପରେ ଗଛ କେତେ ପୁରା ଫାଙ୍କା, ଗଛ ପୁରା ଫାଙ୍କା, ପୁରା ସୁନସାନ ଲାଗୁଛି। ଠିକ ଅଛି, କେତେ ଆମ୍ବ ହେଇଥିଲା ସବୁ ଝଡ଼ିଗଲା।
ଫଳ ଦେମି, ଫେର ମତେ ପିଟି ପାଟିକି ସବୁ ଖସେଇବେ।
ହଁ ବା। ଆଉ ଗୋଟେ ରହିଲା ଫଳ ଗଛ, ପୁଣି ଆଉ କିଛି ଦିନ ପରେ କୋଳି ଗଛଟା ପୁଣି କୋଳି ପାଚିବ। ଆରସା କୋଳି, ଖଟା ମିଠା କଷା। ହଁ, ପୁରା ଛେଳି ନେଣ୍ଡି ଭଳିଆ ଏଇ ଗଛ ଯୋଉ ଏକୁଟା କୋଳିଟା ପାଚିଗଲା ପରେ ଦେଖାଯିବ ପୁରା ଜାମ କୋଳି ଟାଇପର ଛୋଟ ଛୋଟ। ସେଇ ବ୍ୟାଗ ନାଇଁ ଦିନ ହବ, ଦିଅ ମୁଁ ପୁରେଇ ଦିଏ, ତାପରେ ପଳେଇବା ଆଉ। ଏବେ ଚନ୍ଦନ, କରଣ, କାକିମା ତାଙ୍କର ପଳେଇଲେ, ନେଇକି ଗଲେ ତାଙ୍କୁ ଛାଡ଼ିବାକୁ। ତାପରେ ସେ ଆସିଲେ ଆମେ ଯିବୁ ଆଉ। ଆମ୍ବ ନସିନା, ଏଟା ପୁରା ଚିହ୍ନ ହେଇଯିବ। ଅଛି ଅଛି, ବାବାକୁ ନିଦ ଆଇଲାଣି କି? ଆ ନିଦ ଆଇଲାଣି କି? ଆହା, ମାଛ ଭଜା ହେଇକି ରହିଛି, ଖାଲି ରୋଷେଇ ହବ। ଭୋକ ଲାଗିଲାଣି? ତମେ ବା ରୋଷେଇ କରିବ ଆଜି କହିଲ ସ୍ପେଶାଲ, ସେଇଥିପାଇଁ ରଖିଦେନି ତମ ପାଇଁ। ମାଛ କରିପାରିବେନି ଆଉ ରୋଷେଇ କରିବା ମାନେ ସବୁ ପ୍ରକାର ରୋଷେଇ କରିବା ଦରକାର। ଧନ, ତମେ କ'ଣ ରୋଷେଇ ଶିଖିବ ନା ଶିଖିବନି? ଆଁ, ରୋଷେଇ ଶିଖିବ ନା? ଏଇ ମୋବାଇଲଟା ଢୋକଉଛି।
ଏ ସେ ନସି ବୁଝ ପ୍ରବଳ ଜୋରେ ପିଚିକାରି ମାରିଦଉଛି ନସି।
ମାଛଟା ପୁରା ଆଜି ସ୍ପେଶାଲ ରୋଷେଇ କରିଛି। ଧନ ରାନ୍ଧି ଦେଇଛି ଆଜି ତରକାରୀଟା।
ହଁ, ଚିଙ୍ଗୁଡ଼ିଟା ବଢ଼ିଆ ଲାଗିଲା ନା?
ବଢ଼ିଆ ଲାଗିଲା, ଭଲ ହେଇଥିଲା ତରକାରୀଟା।
ଖାଇ ମାନେ ମସ୍ତ।
କିନ୍ତୁ ମୁଁ ଖାଇନାହିଁ। ଆଉ ଚିକେନ ଭଳିଆ ଲାଗିଲା। ଆଉ ବଡ଼ ଚିଙ୍ଗୁଡ଼ିଟା ତ ଲାଗିବ ସେଇଟା।
ଟେଷ୍ଟ ମାନେ ଯେଉଁଭଳିଆ ଚିଙ୍ଗୁଡ଼ିଟା ସେଇଭଳିଆ ରୋଷେଇ ବି ହେଇଥିଲା ନା। ଗବାଟା ରୋଷେଇ କରିଥିଲି ଆଉ। ମାନେ ଆଣ୍ଡୁ ମାଣ୍ଡୁ କରି ରୋଷେଇ କରିଥିଲି, କ'ଣ ଲାଭ?
ଧନ, ତୁ ପ୍ୟାଣ୍ଟଟା ପିନ୍ଧୁଛୁ, ଦେଖାଯାଉଛି ନଙ୍ଗଳା ହେଇଛୁ।
ଚଢ଼ିଥା, ତାପରେ ସେ ପ୍ୟାଣ୍ଟଟା ପିନ୍ଧ।
ପୁରା ଖରାରେ କଳା ପଡ଼ିଗଲାଣି ଯୋଉ ଗରମକୁ। ଏଇଟା ବା କାଳିଆ ଭୁଆଟା ହେଇଛି, କାଳିଆ ଭୁଆଟା। ହେଇ ହେଇ ହେଇ। ଧନ ବାଡ଼ିର କେମିତି ଧନ ଟିକେ ଟୁକୁ ମୁସି କରିଦେଲା, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ତାଳି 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 ତାଳି, ନମ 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 ନମ।
ଗଲା, ସେ ଟୁକୁ ମିଶ୍ର ରହିଲା ସେମିତି।
ନମ, ତମେ ନିଜେ ନମ କରୁନ, ତମେ କର। ନମ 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 ନମ। ଗୋଟେ ହାତର ନମ ଯିବ, ନମ। ଦି ହାତର ନମ ନମ, ତାଳି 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 ତାଳି। ବାଇଆ ହେଲା, ବାଇଆ ହେଲା। ଥରେ ସେ ପାଟିକି ହାତ ନେଲା ମାନେ ଆଉ ବାହାରିବନି। ବାଇଆ ହେଲା, ତାଳି ତାଳି, ବାଇଆ ହେଲା, ବାଇଆ ହେଲା, ବାଇଆ ହେଲା, ବାଇଆ ହେଲା, ବାଇଆ ହେଲା, ବାଇଆ ହଁ ନା।
ସବୁ ବାଇଆ ହଁ ନା, ଆମେ ସବୁ ବାଇଆ ହେଇଛୁ ତ ପାଇଁ ତ ବାଇଆ।
ତାଳି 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 ତାଳି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି।
ଢାକ୍।
ଥରେ ଅଧା କରିବା, ସବୁବେଳେ କହିନେ କରିବା। ପୁରା ସାଇଜ ସାଇଜ ଆମ୍ବ ଡାଳ ହେଇଛି। କାଲି ଦରକାର ଆମ୍ବ ଡାଳ, ନେଇଯାଏ ଗୋଟେ ଭାଙ୍ଗି।
କାଇଁ?
ପୂଜା ହବ। ଖରାର ଦିନ ଶୁଖି ଯାଉଛି ଚଉରା ଗୁଡ଼ା, ଛେଳି ଖାଇଦଉଛି। କି ପବନ ଏଇଠି! ବାପା ସଦାବେଳେ ଚେୟାର ପକେଇ ବସିଥିବେ ଖରା ଦିନ। ତମେ ବି ବସନି କି ଏଇଠି? ଏଇଟା ପୁରା ସଫା ହୁଏ, ଛେଳି ବନ୍ଧା ବନ୍ଧି ନା ଏଇଠି ପରିଷ୍କାର ହୁଏ। ବାବା ବାବା।
ଚାଲ ଯିବା ଆଉ, ହଁ।
ହୁଁ।
ଭାଇ ବସ ସେପଟର।
ଆମ୍ବ ବିଛା ସରିଗଲା ତ ସମସ୍ତେ ପଳେଇଲେଣି, ତ ବାକି ଆମେ ରହିଛୁ ଆଉ।
ଆମେ ଫାଷ୍ଟ ଆସିଥିଲୁ, ଲାଷ୍ଟ ଯିବା ଆଉ।
ହଁ, ତାଙ୍କୁ ସେମାନଙ୍କୁ ଯାଇଥିଲି କାକିଙ୍କୁ ଛୁଆଙ୍କୁ ଆଣିତେ।
ବାବା, ମୋ ଆଖିରୁ ଗୋଟେ ଧୂଳି ପଡ଼ିଗଲା, କାଢିଦେଲ।
ତ ଏବେ ଆମେ ତାଙ୍କୁ ଛାଡ଼ିଦେଲୁ, ଏବେ ଆମେ ଘରକୁ ବାହାରି ଯିବୁ ଆଉ। ତ ଯାଇ ଯାଇ ଭାତ ଗଣ୍ଡେ ଖାଇ ତାପରେ ଆମ୍ବ ଛଡ଼େଇବା ପାଇଁ ବସିଯିବୁ, ନହେଲେ ସନ୍ଧ୍ୟାବେଳକୁ ଆଉ ତାଳି।
ବାଇଆ ହେଲା, ବାଇଆ ହେଲା।
ମାମା କହିଲେ ବାଇଆ ହେଲେ, ବାଇଆ ହେଲେ, ତମେ ତାଳି ମାରିବ।
ଫାଷ୍ଟ ବା ସେଇଟା ସେ ଶିଖି ଯାଇଛି ନା ତାଳି ତାଳିଟା, ତାପରେ ବାଇଆ ବାଇଆ ହେଲା, ବାଇଆ ହେଲା।
ବାଇଆ ହେଲା, ବାଇଆ ହେଲା। ମୋ ପୁଅ ଦେଖିଆ ଟୁକୁ ମୁଷ୍ଟା ବାବା କରିଦେଲେ ଟିକେ, ଟୁକୁ ମୁଷି, ଟୁକୁ ମୁଷ୍ଟା କରିବ।
କରୁଥିଲା ବାଇଆ।
ଏ ତାଳି।
ଟୁକୁ ନମ ନମ।
ନମ ନମ ନମ, ହଁ, ନମଟା।
ନମଟା ଏଇଠି ଯାଉନି, ଏଇଠି ଯାଉ।
ମୁଣ୍ଡର ଲୋକ। ଟୁକୁ ମୁଷି ଧନ ଥରେ କରିଦେ, ପଳେଇଆ ଟୁକୁ ମୁଷି।
କରିସାରିଲାଣି।
ହଁ।
ଚାଲ।
ହଁ ବାବା, ଟୁକୁ ମୁଷି କରିଦେଲ।
ଥଣ୍ଡା ହେଇଯିବ, ଭଲ ଲାଗିବ।
ଚାଲ ପଳେଇଆ, ଘରକୁ ଯିବା ଚାଲ।
ଦିଅନ୍ତେ କିଏ ନେବ ସେଇଟା?
ହଁ। ତ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ତ ଦେଖନ୍ତୁ, ଟ୍ରେ ପୁରା ଭରି ହେଇଛି ଆମ୍ବ, ତ ଏପଟେ ବସ୍ତାରେ ପଡ଼ିଛି, ତ ବସ୍ତା ଆଉ ଗୋଟେ ଟ୍ରେ ଆଉ ତ ଆଉ କିଛି ଦୁଇ ସାନ ଭାଇ ଆସିଥିଲେ, ସେ ନେଇଗଲେ। ଆଉ ବାବା, ତମେ ଖରାବେଳେ ଶୋଇବନି କି? ହଁ ହଁ, ଏପଟେ ବାପାଙ୍କର ଖାଇବା ସରିଗଲାଣି, ତ ମୋର ବି ଖାଇବା ସରିଗଲା ଆଗ, ଆଉ ବାକି ରହିଲା ଚଗିଲ ସୁନାଙ୍କର ଖାଇବା ରହିଛି। ଆଉ ତ ଆଜି ଯେହେତୁ ବାର ଅଛି, ତ ମାଛ ଉପରେ ମାଡ଼। ଆଉ ଏପଟେ ଦେଖନ୍ତୁ, କି ମାଛ?
ତମେ ଖାଇସାରିଲଣି, କହିଦଉନ।
ନା, ଦେଖିବା ତମେ କହିପାରୁଛ।
ମୁଁ ଜାଣିନି।
ତ ଏଇଟା ହେଉଛି ସବୁ ମାଛ ମିକ୍ସ ଅଛି, ଶେଉଳ, ବାଳିଆ, କଣ। ତ ଏପଟେ ଦେଶୀ ମହୁରାଳି। ଆଉ
ଏଟା ଟେଷ୍ଟ ଲାଗୁଛି।
ସବୁ ଜିନିଷ ଖଟା ମିଠା ଦିଆ ହେଇଥିବ, ମାନେ ଯେଉଁ ଜିନିଷର ଟିକେ ଖଟାଟା ଭଲ ଲାଗେନି, ସେ ଟିକିଏ ଚାଖିଦେଲେ ବି ଭଲ ଲାଗେ, ନୁହେଁ କି?
ତାପରେ ଅଲଗା ଚୁନା ମାଛ ଆଉ ଖାଲି ମହୁରାଳିଟା ଟେଷ୍ଟ ଅଲଗା।
ହଁ।
ପଖାଳ ଖାଇବ।
ଆଉ ଖରାରେ ସବୁ ଆମ୍ବ ବିଛେଇ ବିଛେଇ ଆଇଲେ ନା, ପୁରା ଆସି ପହଞ୍ଚିବା ଭୋକ ଲାଗିଲା।
ଭୋକ ଲାଗିଲା, ବେଶୀ ଶୋଷ ଲାଗିଥିଲା। ଯଦି ଆମେ ପାଣି ପିଇ ଦେଇକି କହିଥାନ୍ତା ଟିକେ ପରେ ଖାଇବା, ତାହେଲେ ଟୋଟାଲି ରୁଚିଥାନ୍ତାନି।
ଭୋକ ଟାଇମ୍ଟା।
ଗୋଟେ କରାଣ୍ଡି କେତେ ଗୋଟେ ଉଠିଥିଲା ଦେଖିଥିଲ ନା?
ଥରଟେ।
ବଡ଼ଟେ।
ହେଇଗଲା।
ସେଇଟା ତ ଦେଖ। ସେଇଟାରେ ଯାଇଥିଲା।
ଚୁନାର।
ହୁଁ।
ଚୁନାର।
ହୁଁ, ଚୁନାରେ ନୁହେଁ, କଣରେ।
ଓହୋ।
ଆଉ ବଞ୍ଚି ଦଉଛି, ଖାଇବା ଛାଡ଼ି ଦେଇଛି।
ଏପଟେ ଦେଖନ୍ତୁ।
ଖାଇଦିଅ, ଖାଇସାରିକି ଆମ୍ବ ସବୁ।
ଏପଟେ ଦେଖନ୍ତୁ, ଖରା ପ୍ରବଳରୁ ପ୍ରବଳ ହେଇଛି। ତ ଦେଖିଲା ବେଳକୁ ଡର ଲାଗୁଛି, ଖରା ଦେଖିଲା ବେଳକୁ ଡର ଲାଗୁଛି। ବାଘ ଭଳି କୁହନ୍ତିନି, ବାଘ ଭଳି ଖରା ତ ଦେଖାଯାଉଛି ସେଇଭଳି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇସାରିଲେ ବାକି କାମରେ ଲାଗିବା। ଆମ୍ବ ଆଡ଼ ଆସିଛି, ଯଦି ରହିଯିବ ଗୋଟେ ଦିନ ଲେଟ୍ ହେବ, ତ ଚୋପା ଛଡ଼େଇ ହେବନି, ଆଉ ଶୁଖିଗଲା ପାଇଁ ଯିବନି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା ସନ୍ଧ୍ୟା ସମୟ, କେତେ ଜୋର ପୁରା ବର୍ଷା ପବନ ପୁରା ଆସିଗଲାଣି। ଦେଖନ୍ତୁ, ପୁରା ଜାଳ ଟେକୁଛନ୍ତି। ଶୁଖି ଯାଇଥିଲା ଜାଳ ଗୁଡ଼ାକ, ବର୍ଷା ବି ପୁରା ଜୋରସେ ଆସିଲାଣି।
ବାବାରେ। ତ କାମ ଆଇଲାଣି ଯେମିତି, ଏଇ ବର୍ଷା ପବନ ଦେ, ପବନ କେମିତି ଦଉ।
ହଁ ବାବା, ଶୋଇଥିଲା ଗୋଟେ ପିଲା, ଏବେ ଉଠୁଛି। ବାବା, ଏଇ ଏଇ ଏଇ।
କଣ ହଉଛି କି?
ଦେଖୁଛି ସେ ଏଠି କଣ କାମ।
ରଖିଲ ଆଉଟ୍ କରିଦେଲ ନା।
ଦେଖ, ଏଠି ବାବା କାକା ଦେଖ ଜାଳ ଟେକୁଛନ୍ତି। ଆଉ ଦିଟା ଖରା ହେଇଥିଲେ ଜାଳଟା ପୁରା ଶୁଖି ଯାଇଥାନ୍ତା। ଆଉ ଦିଟା ଖରା ହେଇଥିଲେ ଜାଳଟା ଶୁଖି ଯାଇଥାନ୍ତା।
କଣ କଲ ଦାଦା? ପିଣ୍ଡାକୁ ନା ଶୁଖି ନାହିଁ ବା, ପାଲଟା ପଡେ ଦେଇ।
ଦେଖୁନ କେମିତି ପୁରା ମେଘ ଅନ୍ଧାର ପୁରା ଆକାଶ କରିଦେଲାଣି। ଦେଖନ୍ତୁ ପବନ କେତେ ଜୋର ଦଉଛି। ବାବା, ବର୍ଷା ହବ ନା? ଏଇ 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 ବାବା, ବର୍ଷା ହବ କି ନା ହବନି? କରେଣ୍ଟ ପଳେଇଲା।
ସେଇଟା
ହଁ। ବାବାଲୋ। ପବନ ଯଦି ଜୋରସେ ହବ, ତମ ପଟେ ଟେକି କାଟିଦବନି? ହେ, ତମେ କଣ ବୁଝୁଛ? ଖାଲି ହସୁଛ। ହେ ହେ। ଆଉ ଗୋଟେ ଚକ ହାଇ ବାଡ଼ କୁଣର ଧନ। କଣ ଏମିତି ବର୍ଷା ହଉଛି? କଣ ପାଇଁ? ସବୁ ତମ ପାଇଁ ହଉଛି। ହଁ, ତୋ ଜନ୍ମଦିନ, ତୋର ସବୁ କାମ ଆଇଲା ବେଳକୁ ସବୁ ବର୍ଷାଟା ହଉଛି। ମିଠା ଖିଆକୁ ବର୍ଷା ହେଲା, ଏକୋଇଶିଆକୁ ବର୍ଷା ହେଲା, ପୁଣି ତୋ ଜନ୍ମଦିନ ଆଇଲା, ବର୍ଷା ହେଲା। ହୁଁ।